ଫେଲ ମାରିଛି ମାନେରେଗା ଯୋଜନା। କାମ କଲେ ହେଲେ ପାଉଣା ନାହିଁ। ଦୀର୍ଘ 6 ମାସ ପରେ ବି ମିଳିଲାନି ଶ୍ରମିକଙ୍କ ପାରିଶ୍ରମିକ। ଏମିତି ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର ଖଇରା ପଞ୍ଚାୟତର ଖଇରା ଗାଁରେ। ଏହି କାର୍ଯ୍ୟ ମୃତ୍ତିକା ସଂରକ୍ଷଣ ତଥା ପ୍ରକଳ୍ପ ନିର୍ଦ୍ଦେଶକ ଜଳ ବିଭାଜିକାଙ୍କ ପକ୍ଷରୁ କାର୍ଯ୍ୟ ହୋଇଥିଲା। ମୋ ପୋଖରୀ ତରଫରୁ ଚାରି ଚାରୋଟି 2,48,512 ଟଙ୍କାର କାମ ହେଲା, ହେଲେ 6 ମାସ ପରେ ବି ମିଳିଲାନି ପାରିଶ୍ରମିକ। ସରକାର ମହାମାରୀ କରୋନା ଡରରେ ବହୁ ଯୋଜନାର କାମ ଯୋଗାଇ ଦେଉଥିବା ବେଳେ 150 ଜଣ ଆଶା ବାନ୍ଧି ଜବକାର୍ଡଧାରୀମାନେ ମୁଣ୍ଡ ଝାଳ ତୁଣ୍ଡରେ ମାରି କେବଳ ପେଟ ପାଟଣା ପାଇଁ। ହେଲେ କାହିଁକି ବିଭାଗୀୟ ଅଧିକାରୀଙ୍କୁ ଜଣାଇବାରୁ ତୁମେ ଯାହା କରିବାର ଅଛି କର ବୋଲି କହୁଛନ୍ତି। ଜାଣିଶୁଣି ଚୁପ୍, ତା ସହ ହଇରାଣ କରୁଛନ୍ତି। ହେଲେ ସେହି ଶ୍ରମିକମାନଙ୍କୁ ଆଜି ହତାଦର କରାଯାଇଛି। ସେଥିପାଇଁ ନୂଆପଡ଼ା ଜିଲ୍ଲାର ଦଳିତ ଅଧିକାର ମଞ୍ଚର ସଭାପତି କମଳ ଚରଣ ତାଣ୍ଡିଙ୍କ ନିର୍ଦ୍ଦେଶ କ୍ରମେ 5 ଦିନ ଭିତରେ ଯଦି ଶ୍ରମିକମାନଙ୍କୁ ଯଥାଶୀଘ୍ର ପାଉଣା ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ସମସ୍ତ ଶ୍ରମିକମାନେ ମିଶି ଜିଲ୍ଲାପାଳଙ୍କ ପାଖରେ ଗଣଧାରଣା ଦେବୁ ବୋଲି ଚେତାବନୀ ଦେଇଛନ୍ତି। ଖଡ଼ିଆଳରୁ ଜଗତରାମ ଡଣସେନାଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ସରକାର ଯେତେ ଯୋଜନା କଲେ ବି ନିଜର ବିଭାଗର ଲୋକମାନେ ହିଁ, ସରକାରୀ ବାବୁମାନେ ହିଁ ସରକାରର ସବୁ ଯୋଜନାକେ ଫେଲ୍ କରୁଛନ୍। ନୂଆପଡ଼ା ଜିଲ୍ଲାରେ ମାନେରେଗା ଯୋଜନା ପୁରା ବାଟମରଣା ହେଉଛେ। ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ବ୍ଲକରେ ମାନେରେଗା ଯୋଜନାରେ ଦୁର୍ନୀତି ହେଉଛେ। ଏଇଟା ତାମାନେ ଆମେ ପ୍ରମାଣ ପାଇସାରିଲୁ ନା। ଆଜି ବୋଡେନ ବ୍ଲକ ଖଇରା ଗାଁକେ ଆସିଥିଲୁ। ଖଇରା ଗାଁର ଶ୍ରମିକମାନେ ଆଜି ଆମକେ ଡାକିଥିଲେ। ଆଉ ଯେନ୍ ମୋ ପୋଖରୀ ଯୋଜନାରେ ଚାରିଟା ପୋଖରୀ ସେମାନେ କାମ କରିଥିଲେ, ଆଜି 6 ମାସ ହେଇଗଲା, ସେମାନକେ ତାଙ୍କର ପାଉଣା ନେଇ ଦେବାର ବିଭାଗୀୟ ଅଧିକାରୀମାନେ। ମୃତ୍ତିକା ସଂରକ୍ଷଣ ବିଭାଗର ତାମାନେ ଅଧୀନରେ ଏ କାମ ହେଇଥିଲା। ଆଜି 6 ମାସ ହେଇଗଲା, ଏମାନେ ତାଙ୍କର ପାଉଣା ନେଇ ପାଇବାର ଶ୍ରମିକମାନେ, ଯାହାର ଦ୍ୱାରା ଆଜି ଅସନ୍ତୋଷ ପ୍ରକାଶ କରିଛନ୍। ଆଉ ଆମେ ବିଭାଗୀୟ ଅଧିକାରୀକେ ସୂଚନା ସୂଚାଇ ଦେବାକୁ ଚାହୁଁଛୁ ଯେ ଆସନ୍ତା ଆମର ଗଣପର୍ବ ନୂଆଖାଇ ପର୍ବ ଅଛେ। ନୂଆଖାଇ ପର୍ବ ଆଗରୁ ଯେତେ ଶୀଘ୍ର ହେଇପାରୁଛେ, ଆମର ଯେନ୍ 100-150ଟା ଶ୍ରମିକ କାମ କରିଥିଲେ, ସେମାନକେ ତାଙ୍କର ପାରିଶ୍ରମିକ ଦିଆଯାଉ। ନଚେତ୍ ଆଗାମୀ ଦିନରେ ଆମେ ସମସ୍ତଙ୍କୁ ନେଇକରି ଜିଲ୍ଲାପାଳ ଅଫିସ ସାମ୍ନାରେ ଧାରଣାରେ ବସବାର ଲାଗି ବାଧ୍ୟ ହେବୁ।